ଯାଉଛି ଗ୍ରାମେ ଗ୍ରାମେ ସାଇ ସାଇ ଖୋଜି ବୁଲିବି। ବାହାରେ ଚଢ଼ୟା ନାରୀ ହେ, ବାହାରେ ଚଢ଼ୟା ନାରୀ, ପଥ ପଚାରି ପଚାରି। କେ ଦେଖିଛ ମୋ କାନ୍ତଙ୍କୁ ହେ, କେ ଦେଖିଛ ମୋ କାନ୍ତଙ୍କୁ, କହିଦିଅ ମତେ ଖୋଲି। ଗ୍ରାମେ ଗ୍ରାମେ ସାଇ ସାଇ ହେ, ଗ୍ରାମେ ଗ୍ରାମେ ସାଇ ସାଇ ବୁଲୁଛି ବାୟାଣୀ ହୋଇ। ଆହେ ବନଗିରି ଲତା ହେ, ଆହେ ବନଗିରି ଲତା, ନ କୁହ କି ପାଇଁ କଥା। ଖଡ଼ି ଖଡ଼ି ବୁଡ଼େ ଚେତା ହେ, ଖଡ଼ି ଖଡ଼ି ବୁଡ଼େ ଚେତା, ଜୀବନ ଯାଏ ବାହାରି। ଦୁର୍ଗାଙ୍କୁ ସୁମରି ହେ, ବନ ଦୁର୍ଗାଙ୍କୁ ସୁମରି, ବନକୁ ଚଳାଇ ବାରି। କାନ୍ତଙ୍କୁ ଦିଅ ଭେଟାଇ ହେ, କାନ୍ତଙ୍କୁ ଦିଅ ଭେଟାଇ, ପାଦେ ମୁଁ ଶରଣ ଗଲି। ଅଟ୍ଟହାସିନୀ ଦୁଷ୍ଟ ବିନାଶିନୀ ମା ବନଦୁର୍ଗା, ତୁ ହିଁ ଚାହିଁଲେ ଆମ ସ୍ୱାମୀକୁ ଭେଟାଇ ଦେଇପାରିବୁ ମା, ଭେଟାଇ ଦେଇପାରିବୁ। ବନେ ବନବାସିନୀ ମା ବନ ଦୁର୍ଗା।
ଭୈରବୀ କାଳୀ ମା ହେଲେ ପ୍ରସନ୍ନ। ଆଉ ଏ ବନେ ନ କର ତୁ ରୋଦନ ହେଲି ପ୍ରସନ୍ନ। ଉଠ ମା ଉଠ, ତୁ ଯାହାକୁ ସ୍ମରଣ କରୁଛୁ ମୁଁ ସେଇ ବନଦୁର୍ଗା। ଏଇ ବାଟ ଦେଇ ଯିବୁ, ଏକ ପଥିକ ଦେଖିବୁ, ସେଇ ତୋ ସ୍ୱାମୀର ବାର୍ତ୍ତା କହିବ। ମୁଁ ଯାଉଛି ମା, ଏଥର ମତେ ବିଦାୟ ଦେ। ନେତ୍ର ଖୋଲି ଦେଲା ଚାହିଁ
ଅନ୍ତର୍ଧ୍ୟାନ ହୋଇଲେ ମହାମାଇ, ସେ ମହାମାଇ ମା ବସି ମନରେ ଭାସଇ ସୁନ୍ଦରୀ। ମନରେ ଶଙ୍କା ନ ରଖି ଦେବୀଙ୍କ ଉପରେ ରଖିଲା ଆଖି, ରଖିଲା ଆଖି।
ଦେଖିଲା ହେ, ତାଙ୍କ ପାଦରେ ଓଳକି ହେଲା ସୁନ୍ଦରୀ ହେ।
ଝିଅ, କଣ ଏମିତି ଗଡ଼େଇ ତଡ଼େଇ ପଡ଼ି ଉଠଉଛ?
ମଉସା ଲୋ, ଦୁଃଖ କହିବି ନା ସୁଖ କହିବି ନା, ଯାହା ଅଙ୍ଗେ ଲିଭେଇଛି ତାହା କହିବି ଲୋ ମଉସା।
ନାଇଁ ନାଇଁ ଝିଅ, ଯାହା ଅଙ୍ଗରେ ଅଛି ତାହା କହ।
କରମ ଯାଇଛି ଫାଟିଲ ମଉସା, କରମ ଯାଇଛି ଫାଟି। କହିବାକୁ କଣ୍ଠ ରୁଦ୍ଧ ହେଉଛି ଲୋ, କି ଦୁଃଖ କହିବି ଏଠି ଲୋ ମଉସା, କି ଦୁଃଖ କହିବି ଏଠି।
ଝିଅ, କଣ ଏମିତି ଦୁଃଖ ପଡ଼ିଛି କଣ୍ଠ ତୋର ରୁଦ୍ଧ ହେଇଯାଉଛି କହିବା ପାଇଁ?
ହଲ ମଉସା। ଚଢ଼ାଇ ଧରିବା ପାଇଁ ଲୋ ମଉସା, ଚଢ଼ାଇ ଧରିବା ପାଇଁ। କହିଗଲେ କାନ୍ତ ମୋତେ ବୁଝାଇଲୋ, ସନ୍ଧ୍ୟାକୁ ଫେରିବି ମୁହିଁ ଲୋ ସୁନ୍ଦରୀ, ସନ୍ଧ୍ୟାକୁ ଫେରିବି ମୁହିଁ। ଆସି ହେଲା ଦୁଇ ଦିନ ଲୋ ମଉସା, ଆସି ହେଲା ଦୁଇ ଦିନ। ନଇଲେ କାନ୍ତ କିପା ସଜନ ଲୋ, ଦେଖିଲି ଅଶୁଭ ସ୍ୱପ୍ନ ଲୋ ମଉସା, ଦେଖିଲି ଅଶୁଭ ସ୍ୱପ୍ନ।
ହଁ ଝିଅ,
ତୁ ଆମର ସାହା ଭରସା ଲୋ ମଉସା, ତୁ ଯଦି ଆମ
କଣ ତୋ ସ୍ୱାମୀ ଦିନକୁ କହି 2 ଦିନ ଆସିଲେନି?
ନା ଲୋ ମଉସା, ତୁ ଆମ ସ୍ୱାମୀକୁ ଭେଟାଇ ଦିଏଲୁ ମଉସା।
ଆଉ କଣ କରିବି କହୁଛୁ? ତମ ସ୍ୱାମୀକୁ ଭେଟେଇ ଦେବି?
ହଁ ଲୋ ମଉସା।
ଆରେ ତାର ସିନା କିଛି ଚିହ୍ନ ବର୍ଣ୍ଣ କହିଲେ ମୁଁ ଭେଟେଇ ଦେବି।
ତେବେ କହୁଛି ମଉସା ଶୁଣ।
ସେ କହିଲୁ ଦେଖି।
କହୁଅଛି ଏବେ ଶୁଣ ଲୋ ମଉସା, କହୁଅଛି ଏବେ ଶୁଣ ମଉସା ଲୋ, କହୁଅଛି ଏବେ ଶୁଣ, ଯାହା ପଚାରିଲ ତାହାଙ୍କ ଗୁଣ ମଉସା ଲୋ, ଆଲୋ ମଉସା ଲୋ, କର୍ଣ୍ଣ ଡେରି ତାହା ଶୁଣ ମଉସା। ଚାଲୁଥିବେ ଧୀରେ ଧୀରେ ଲୋ ମଉସା, ଚାଲୁଥିବେ ଧୀରେ ଧୀରେ ମଉସା ଲୋ, ଚାଲୁଥିବେ ଧୀରେ ଧୀରେ, ଝୁଲା ମୁଣି ଧରିଛନ୍ତି କାନ୍ଧରେ ମଉସା ଲୋ, ଆଲୋ ମଉସା ଲୋ, ମାଳ ଅଛି ଯେ ଗଳାରେ ମଉସା।
ଥରେ ମୟୂର ଚୂଡ଼ା ମଉସା। ଅଟନ୍ତି ଚଢ଼ାଇଆ ଜାତି ଲୋ ମଉସା, ଅଟନ୍ତି ଚଢ଼ାଇଆ ଜାତି ମଉସା ଲୋ, ଅଟନ୍ତି ଚଢ଼ାଇଆ ଜାତି। ନ ମାନନ୍ତି ଖରା ବରଷା ରାତି ମଉସା ଲୋ, ଆଲ ମଉସା ଲୋ, ପକ୍ଷୀ ଧରିଛନ୍ତି ନୀତି ମଉସା ଲୋ। ମଉସା ଲୋ, ଏହିପରି ଚିହ୍ନବର୍ଣ୍ଣ ସବୁ ଅଛି ଲୋ ମଉସା।
ଝିଅ, ତେବେ ଦେଖିବା। ଡେରି ନ କରି ମୋ ପଛେ ପଛେ ଆସିଲୁ।
ଚାଲ ତୁମେ ଆଗେ ଆଗେ ଲୋ ମଉସା, ଚାଲ ତୁମେ ଆଗେ ଆଗେ ମଉସା ଲୋ, ଚାଲ ତୁମେ ଆଗେ ଆଗେ। ରଘୁନାଥ ୟାକୁ କହଇ ଭାବେ ମଉସା ଲୋ, ଆଲ ମଉସା ଲୋ, ଦେଖାଇ ଦିଅ ତୁମେ ଗେ ମଉସା।
ଝିଅ, କିଛି ଭଲ ଲାଗୁନି, ସିଧା ସିଧା ମୋ ପଛରେ ଆସ।
କିଛି ଲାଗୁନାହିଁ ଭଲ ମଉସା, କିଛି ଲାଗୁନାହିଁ ଭଲ ମଉସା ଲୋ, କିଛି ଲାଗୁନାହିଁ ଭଲ। ପ୍ରାଣେ ଖାଉ ହେଲୁ କି କଲ ବଲ ମଉସା ଆଲ ମଉସା ଲୋ, ତତେ ଦେବି ପଥ ମୂଳ ମଉସା।
ଝିଅ, ମୁଁ ତୋ ସ୍ୱାମୀ ଭେଟ ତୁ ପଥ ଭଲ ଦେବୁ।
ହଲ ମଉସା। ହଲ ମଉସା।
ହଁ, ଠିକ ଅଛି, ଆଉ ଡେରି କରନା, ମୋ ପଛେ ପଛେ ଆସ।
ଉଚୁର ହେଉଛି ମତେ ଲୋ ମଉସା, ଉଚୁର ହେଉଛି ମତେ ମଉସା ଲୋ, ଉଚୁର ହେଉଛି ମତେ। କାନ୍ତଙ୍କୁ ଭେଟାଇ ଦିଅ ତୁ ବେଗେ ମଉସା ଲୋ, ଆଲ ମଉସା ଲୋ, ଭୟ ଲାଗୁଅଛି ମତେ ମଉସା ଲୋ।
ମୁଁ ପରା ଭୟ କରିବା କଣ ଅଛି? ତେବେ ଆସ ଯିବା। ଝିଅ, ଦେଖିଲୁ, ଏଇ ଯୋଉ ପୁରୁଷଟି ପଡ଼ିଛି, ସେଇ ତୋର ସ୍ୱାମୀ ହବ କି?
ହଲ ମଉସା, ଇଏ ମୋ ସ୍ୱାମୀ ଲୋ ମଉସା। ମୋ ଦଶ ଦିଗ ଅନ୍ଧାର ହେଇଗଲା ଲୋ ମଉସା, ଅନ୍ଧାର ହେଇଗଲା।
ହେଇଛି କଣ? ଝିଅ, ଦେଖିଲୁ, ପଡ଼ିଛି କାହିଁକି ଦେଖିଲୁ?
ଗଳାର ହାର
ଝିଅ, ଆରେ ଏଠି ଏମିତି କନ୍ଧା ଭଳି ପଡ଼ିଥିବ ନା ତମ ସ୍ୱାମୀକୁ ନେଇକି ଯିବ ଏଠୁ?
ହଁ ଲୋ ମଉସା। ମଉସା, ଏ କି କଥା କହୁଛୁ? ଆମ ସ୍ୱାମୀକି ଆମେ କେମିତି ନବୁ, ବଞ୍ଚାଇ ନବୁ ଲୋ ମଉସା।
ଆରେ ବଞ୍ଚେଇକି ନେଇଯିବ, କି କଣ ଉପାୟ ଅଛି?
ଉପାୟ ବୋଲେ ତାଙ୍କ ଘର ଲୋକଙ୍କୁ ତ ଟିକେ ଡାକିବ ନା।
ତୁମ 2 ଟଙ୍କା ଅଛି କି?
ବୈଦ ମଉସା, ତୋ ସାହାରା ଆମେ ନଉଛୁ, ତୁ ଯାହା କରିବୁ ଆମେ ସେଇଥିରେ ଲୋ ମଉସା।
ତେବେ ଡାକିବା?
ହଁ।
ଆଚ୍ଛା ଝିଅ, ତା ନାଁଟା କଣ କହିଲୁ?
ମଉସା, କାହା ନାଁ ପଚାରିଲ?
ନାଁଟା କଣ ନିଖା କହିଲୁ?
ହଁ।
ଡାକିବି ତେବେ?
ହଁ ଲୋ ମଉସା।
ଆରେ ନିଖା, ଆରେ ତୋ ଭାଇ ବନସ୍ତ ମଧ୍ୟରେ ସର୍ପଦଂଶନରେ ମୃତ୍ୟୁବରଣ କରିଛି। ତୋ ଭାଉଜ ମାନେ କାନ୍ଦୁଛନ୍ତି, ଶୀଘ୍ର ଶୀଘ୍ର ଆସେ।
ଜୟ ନୀଳକଣ୍ଠ ମହିଷ ମହେଶ ହେ ଈଶ ମହେଶ, ଶଶିଖଣ୍ଡ ମଉଳି ହେ ପାର୍ବତୀ। କରେ ଶୋଭା ପାଏଡ଼ି ବିଡ଼ି ବିଡ଼ ମରୁ ହେଡ଼ି ବିଡ଼ ମରୁ, ଧାର ବହୁଛନ୍ତି ଗଙ୍ଗା ଜଟା
ମଧ୍ୟରୁ।
ସତେ କିଏ ବନେ ଭାଇ ପଡ଼ିବ କଷ୍ଟ, କିରେ ପଡ଼ିବ କଷ୍ଟ, ସୁଦୟା ହୋଇବେ ପ୍ରଭୁ ଶ୍ରୀ ନୀଳକଣ୍ଠ। ଭାଇ କି ମୋର ବିପତ୍ତି ବନେ ପଡ଼ିଲା ରେ ବନେ ପଡ଼ିଲା, ଭାଉଜ କାନ୍ଦଣା ମୋର
କନେ ଶୁଭିଲା।
ରାଧିକା ଭାଉଜ ମୋର ଲୋଟଣି ଜୁଡ଼ା କିରେ ଲୋଟଣି ଜୁଡ଼ା, ଗଭାରେ ବାନ୍ଧିଛି ଭାଉଜ
ମଲ୍ଲି ପାଖୁଡ଼ା।
ରୋହିଣୀ ଭାଉଜ ମୋର ଲୋଟଣି ଜୁଡ଼ା କିରେ ଲୋଟଣି ଜୁଡ଼ା, ଗଭାରେ ବାନ୍ଧିଛି
ଭାଉଜ ମଲ୍ଲି ପାଖୁଡ଼ା।
ରାତି ଅଧଟାରେ କିଏ ଡାକୁଥିଲ କି?
ଆରେ ନିଖା, ମୁଁ ଡାକୁଥିଲି କାହିଁକି ଜାଣିଛୁ?
କଣ ପାଇଁ?
ତୋ ଭାଇକି ସର୍ପଦଂଶନ ହୋଇଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି, ଯାଇ ଦେଖ।
ତତେ ସର୍ପ ଦଂଶନ କରୁଛି?
ଆଗକୁ ଯାଇ ଦେଖ, ତୋ ଭାଉଜ ମାନେ କାନ୍ଦୁଛନ୍ତି।
ଦେଖୁଛି ଦେଖୁଛି।
କଣ ଦେଖିଲୁ?
ସତେ ତ ଇଏ ମୋ ଭାଇ, ଏଇ ଦି ଜଣ ମୋ ଭାଉଜ।
ନାଇଁ କରୁଥିଲୁ ଏଇନେ?
ମୁଁ ଭାବିଲି ଏଇ ନଥିବ।
ଯାଇ ଦେଖ।
ହ୍ୟାଲୋ ଭାଉଜ, ଏ ଭାଉଜ, ଭାଇ କେମିତି ମଲା କିଲୋ?
ଦିଅର ମୁଖୁ ଶୁଣି ଭାଉଜ ଦୁଇ। ଘରୁ ଆଇଲେ ଭାଇ ମତେ ବୁଝାଇ ହେ ଚଢ଼ାଇ ଧରି।
ଭାଇ ତ ମୋର ମଲା ଆସି ମତେ କାହିଁ ଲାଗୁନି ବଞ୍ଚିଲା ଭଳିଆ। ଆମର ତ ଭଲ ଚଳୁଛି, ଆମେ ଥୁଆ ଥୁଆ ହେଇଯିବା।
ଆରେ ପଡି ଯାଉ ଥୁଆ ଥୁଇ ସୁଆଗ ତୋରରେ, ପଡି ଯାଉ ଥୁଆ ଥୁଇ। ମରି ପଡି ଅଛି ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ଭାବିଛୁ କି ମତେ ନେଇ, ଭାବିଛୁ କି ମତେ ନେଇ କରିବୁ ଖରାରେ, ପଡି ଯାଉଥିବା ଥୁଇ।
କୁନ୍ଦ ନନ୍ଦ ତିମ ବନ୍ଧୁ କାନ୍ଦୁ କାହିଁକି ଲୋ, କୁନ୍ଦ ନନ୍ଦ ତିମ ବନ୍ଧୁ। ଭାଇ ମଲା ଭଲ ହେଲା ଏ ଭାଉଜ, ଭାଇ ମଲା ଭଲ ହେଲା, ମୁଇଁ ନାହିଁ କି ଲୋ, କୁନ୍ଦ ନନ୍ଦ ତିମ ବନ୍ଧୁ। ଦେବୀ ଦଣ୍ଡ ବୁଣା ମନ ତୁନ କରୁଣା, ମନ ତୁନ କରୁଣା। ଅଗାଧୁକରେ ଘଟଣା, ଅଗାଧୁକରେ ଘଟଣା, ପଦ ଧ୍ୟାଇ କି ଲୋ, କୁନ୍ଦ ନନ୍ଦ ତିମ ବନ୍ଧୁ।
ତମେ ଏଠି ଏଇ ଲୀଳା ଲଗେଇଥିବ ନା ଭାଇକୁ ବଞ୍ଚେଇବାର କିଛି ବ୍ୟବସ୍ଥା କରିବ?
କହିଲି ବା ଭାଇ ବଞ୍ଚିବନି, ପଳେଇବା ଘରକୁ ଭାଇ।
ତାହେଲେ ତମେ ଆମ ମଉସାଙ୍କ ସହିତ କଥା ହୁଅ।
ନିଖା।
ମଉସା କିଏ?
ନିଖା।
ବୁଢାଟା ମଉସା।
ଏ ନିଖା, ଆରେ ଭାଇ ବଞ୍ଚେଇବା ପାଇଁ ତୁ କଣ କରିବୁ ଏଠି?
ଭାଇ ବଞ୍ଚିବନି?
ତୁ ପାରିବୁନି?
ନାଇଁ, ମୁଁ ପାରିବିନି।
ଆଚ୍ଛା, ତମ ଘରେ ଆଉ କିଏ ଅଛି କି?
ଆମର ଗୋଟେ ବୁଢୀଟେ ଅଛି, ସେ ଆସିବ କି ନାହିଁ ଟେନସନ।
କାଇଁ, କୁଆ ଯାଇଛି କି?
ସେ ଆମ୍ବୁଲାନ୍ସରେ ବସିଥିଲା, ତା ପେଟଟାକୁ ଫୁଲିଥିଲା।
ଆମେ ତାକୁ ଡାକିବୁ, ଯାହା ଉପାୟ କରିବୁ। ତୁ ଏଠି ବିଦାୟ ନେଇ ଯା। ଝିଅ।
ଭଲ ମଉସା।
କଣ ଦିଅରଟା ତାର କିଛି କରିପାରିଲାନି। କହିଲା କଣ ତମ ଘରେ କଣ ଗୋଟେ ବୁଢୀ ଅଛି, ସେ ବୁଢୀ କଣ ହବ?
ମଉସା, ସେ ଶାଶୁ ଲୋ ମୋର।
ଶାଶୁ ବୁଢୀ? ଆଚ୍ଛା, ତାକୁ ଡାକେ, ସେ କଣ କରିବ ଦେଖିବା। ହେଲେ ଝିଅ।
କରନ୍ତୁ ଅବା ନ କରନ୍ତୁ, ବୋଉ ଯେହେତୁ ତାଙ୍କୁ ତ ଡାକିବାକୁ ପଡିବ ନା।
ଡାକିବା। ଆଚ୍ଛା, ତା ନାଁଟା କଣ କହିଲୁ?
ମଉସା ଲୋ, କି କଥା କହୁଥିଲ? ଶାଶୁଙ୍କ ନାଁ ଆମେ କେମିତି ଧରିବୁଲୋ ମଉସା?
ଆରେ ବିପଦ ବେଳେ ନାଁଟା ଧରିଲେ ଚଳିବ।
ହଁ, ହଉଲୋ ମଉସା, ତାଙ୍କ ନାଁ ହଉଛି ନେତଲ ମଉସା।
ନେତ?
ହଁ।
ଡାକିଲେ ଆସିବ ନା ନାଇଁ?
ଡାକିକି ତମେ ଦେଖ।
ଆରେ ନେତା ବୁଢୀ, ନେତା ବୁଢୀ! ଆରେ ଜଙ୍ଗଲ ମଧ୍ୟରେ ତୋ ପୁଅକୁ ସର୍ପଦଂଶନ କରିଛି, ତୋ ବୋହୂ ମାନେ କାନ୍ଦୁଛନ୍ତି, ଶୀଘ୍ର ଶୀଘ୍ର ଆସେ।
ଏ ବାଡି ପଲା, ମୋ ବୋଉ କାଇଁ ଘାସ ରେ, ସାପ ମାରିବ ରେ, ତୋ ପୁଅକୁ ସାପ ମାରିବ ରେ, ବାଡି ପଲା।
ଆସେ ଦେଖିବୁ, ଆସେ ଦେଖିବୁ।
ଯାଉଛି ଯାଉଛି, ତୋ କଥା ବୁଝିଦେବି ରେ। ହଇରା ମତେ ବୁଢୀ ବୁଢୀ ରେ ମତେ। ନୀଳକଣ୍ଠିଆ ମା।
ତାଙ୍କୁ ଖାଇଲା ରାଧା ଚନ୍ଦ୍ର ବାଡ଼ିରେ ମତେ ଦିଏ। ଆରେ ପୁଅ, ଏ ପୁଅ।
କଣ ହେଲା?
ମୋ ପୁଅକୁ ପରା କହୁଛୁ ଦର୍ଶନ କରୁଛି ସାପରେ।
କଣ କହିଲୁ?
ମୋ ପୁଅକୁ ସାପ କାମୁଡ଼ିଛି ବୋଲି କହୁଛୁ ପରା?
ହଁ।
କୋଉଠି?
ଆଉ ତୁ ବୋଉ ସାପ ଆଗରେ ଯା ଦେଖିବୁ।
ଆରେ ବାଡ଼ି ପଡା, ଭଲରେ କହ। ଏ ନା ଠକିବ ପୁଅ, ଏ ବଡ଼େଇ ଖାଇବ ପୁଅ, ଏ ଚକିରି ଖିଆ।
ତୋ ବୋଉ ସର୍ପ ଆଗରେ ଯା ଦେଖିବୁ।
କୋଉଠି?
ଆଗକୁ ଯାଉ ଟିକେ।
ହଉ ଯାଉଛି। ହେଲା, ତୁ ଯୋଉ ମେରୁ ଉପାସ କରିଛୁ, କଣ ଖାଉଛୁ କି?
ମେରୁ ଉପାସ ଉପାସ ତ ଉପାସ, ଆଉ ଖାଇବୁ କଣ?
ଉପାସ ରହୁଛୁ?
ହଁ।
ଆରେ ବାଡ଼ି ପଡା, ତୁ ଉପାସ ରହିକି ତୁ ଏଇ ଦିନ ଯାକ ବଞ୍ଚୁଛୁ?
ଆରେ।
ଆରେ କରୁଛି ମେରୁ ଉପାସ ପୁଅ, ମୁଁ ଖାଉ ଦାସ, ପୁଅ ମୁଁ ଖାଉ। ମୁଁ କରୁଛି ମେରୁ ଉପାସ ପୁଅ, ମୁଁ ଖାଉ ଦାସ, ମୁଁ ଖାଉ ଦାସ। ମୁଁ କଣ ଖାଉଛି?
ତୁ କଣ ଖାଉଛୁ ଆମେ କେମିତି କହିବୁ?
ତ ଖାଉଛି ପିତା ଶୁଖୁଆ ବଡ଼ିରେ। ଏ ପୁଅ, ମୋ ପୁଅ କୋଉଠି ପଡ଼ିଛି?
ହଁ। ତତେ ପରା କହୁଛି ଆଉ ଆଗକୁ ଯାଉ ବୋଲି।
ଏଇଠି ପଡ଼ିଛି।
ଆରେ ଆଉ ଆଗକୁ ଯାଇ ଦେଖେ।
କେଉଁଠି ପଡ଼ିଛି ପୁଅ? ଆଖିରୁ ଲଗଡ଼ାଲୁ, ଆଖିରୁ ଲଗଡ଼ାଲୁ। କେଉଁଠି ପଡ଼ିଛି ପୁଅ? ଆଖିରୁ ଲଗଡ଼ାଲୁ, ଆଖିରୁ ଲଗଡ଼ାଲୁ। ଏ ପୁଅ, ଶୂଳ ଆସେ ଘଡ଼ି ଘଡ଼ିରେ ମତେ। ଏ ପୁଅ, ଜାଣିଲୁ, ପିତା ଶୁଖୁଆକୁ ବଡ଼ି ଖାଉଛି।
କଣ ହେଲା? ତୁ ପିତା ଶୁଖୁଆ ବଡ଼ି ଖାଉଛୁ ମେରୁ ଉପାସରେ?
ଏ ପୁଅ, ମୁଁ ପିନ୍ଧୁଛି କଣ ଜାଣିଲୁ?
ତୁ ପିନ୍ଧୁ, ମୁଁ କି ଜାଣିଲି?
ତୁ ଜାଣିନୁ?
କଣ ପିନ୍ଧୁଛୁ?
ଆରେ ତୁ ଘରର ପିଲାଟି।
ଆରେ ତୁ କହୁନୁ, ତୁ କଣ ପିନ୍ଧୁଛୁ?
ଆରେ ପିନ୍ଧୁଛି ବନାରସ ଶାଢ଼ୀରେ ମତେ। ଯାଉଛି।
ଯାଉନୁ ଦେଖିବୁ, ଯାଉଛୁ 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 କଣ?
ଏ ବାଡ଼ି ପଡା ଟିକେ ଭଲରେ କହୁନୁ। ହେଲେ ବୋଉ, ମୁହଁକୁ ପୋତି କଣ କାନ୍ଦୁଛ ତ? କିଛି ଲୋକ ଲୁହ ବାହାରୁ।
ଏ ବୁଢୀ, ଏ ବୋଉମାନେ କାନ୍ଦି କାନ୍ଦି ଲୋଟି ସାରିଲେ, କଣ ସଦା କରୁଛୁ?
ତାଙ୍କ ଆଖିରୁ ଟୋପେ ଲୁହ ବାହାରୁ।
ନାଇଁ, ତୋରି ଆଖି କହୁଛୁ।
ମୋ ଆଖିରୁ ଡବ ଡବ ହେଇ ବେଲେ ବେଲେ ଲୁହ ବାହାରି ପଡୁଛି। ଏ ବାଡ଼ି ଖାଇଲା, ମୋ ପୁଅକୁ ମାରିଦେଲେ ବଡ଼
କଣ ଉପାୟ କରୁ କାହିଁ ସଦା?
ଏ ବା, ଅରେ ପୁଅ, ମୋରି ପୁଅ।
ହଁ। ନାହିଁ କରୁଥିଲୁ।
ଆହାରେ ଦୁଃଖୀ ଜନ।
ସଙ୍ଗେ ରେ ଶାଳୁଆ ଗଜା। ଯେତେ ତୁ ଆଣୁଥିଲୁ ମିଠାଇ ଖାବାରେ ଶାଳୁଆ ଗଜା। ଏ ବୋଉ ବୋଲ, ଏ ବୋଉ, ଏ ଆଣ୍ଡା ମାଟିରେ ଓ କଣ ଏ ବଡ଼େଇ ଖାଇବା ଟିକେ। ହ୍ୟାଲୋ, ଭୋକ ହେଲାଣି, ମତେ ଯୋଡ଼େ ଦଉନ ଖାଇବା ପାଇଁ। ଏ ଆଣ୍ଡା କଣ ମୁହଁ ପତି ବାଡ଼ି ପାରିଲ କାନ୍ଦି।
ଏ ବୁଢ଼ୀ, କାହିଁ ସୁଧା କରୁଛୁ?
ଆଁ?
କଣ ଉପାୟ କରି ବଞ୍ଚେଇ ତୋ ପୁଅ କିଛି କରି।
ଏ ବୁଆ, କଣ କରିବି? ମତେ ଭୋକ ହେଲାଣି, କଣ ବିସ୍କୁଟ ଫିସ୍କୁଟ ରଖିଛି କିରେ?
ଭୋକ ହେଲାଣି, କିଛି କରିପାରିବୁନି, ତୋ ପୁଅ ବଞ୍ଚେଇ ପାରିବୁନି।
କଣ କରିବି ଏ ବା, ମୋର କିଛି ଉପାୟ ନାହିଁ।
ଆରେ କିଛି ଉପାୟ ଜାଣିନୁ?
ଖାଲି ନୀଳକଣ୍ଠିଆକୁ ଡାକିବା କଥା, ଆଉ ମୋର କିଛି ଉପାୟ ନାହିଁ।
କିଛି କରିପାରିବୁନି ତମେ? ତମେ ତୁ ବିଦାୟ ନେଇ ଯା, ଆମ କଥା ବୁଝୁ ଯା।
ତୋ କଥା ତୁ ବୁଝିବୁ?
ଆରେ ଝିଅମାନଙ୍କ କଥା ବୁଝୁ
କୁମର, ଇଏ ପୁଅ କହିଲା ତା କଥା ବୁଝି ବୁଝି ତମେ ଦି ଜଣ ଯାକ ତାଙ୍କ ଦି ଜଣ ଆଗରେ ଆଖି ରଖିଛ କିରେ?
ଆରେ ତୁ ଏଠି କିଛି କରିପାରିବୁନି।
କହୁନ କହୁନ, ତାଙ୍କ ଉପରେ ଆଖି ରଖିଛ ତମେ ଦି ଜଣ ଯାକ? ଆରେ ତୁ ରଖିଛୁ ଏ ବାଡ଼ି ବାଡ଼ା, ତୁ ରଖିଛୁ?
ନାଇଁ ବୁଢ଼ୀ, ତୁ ଏଠି ଯା।
ହଁ, ମୁଁ ଯାଉଛି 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 ଯାଉଛି। ଏ ନା ଢୁକି ମୋ ପୁଅକୁ ନେଇକି ଯିବ, ସାଥିରେ ନ ନେଇକି ଗଲେ ଚୋପା ଭଜା କରି ଖାଇଦେବି। ଏ ନା ଢୁକି। ଏ ପୁଅ, ଯାଉଛି ଯାଉଛି।
ତୁ ଯା ବେଗା ଏଠୁ। ଲୋ ଝିଅ, ତୋ ଦିଅର ଟୋକା ଆସିଲା, କିଛି କଲାନି, ତୋ ଶାଶୁ ଆସିଲା, ସେ କିଛି କରିପାରିଲାନି। ଆମେ ବୈଦ୍ୟରାଜକୁ ଡକେଇବା କି? ଆଉ ତମେ ଡାକୁଛୁ। ଏ ବୈଦ୍ୟରାଜେ, ବୈଦ୍ୟରାଜେ!
ଜୟ ପ୍ରଭୁ ନୀଳକଣ୍ଠ ଆଶୁତୋଷ ହେ ମହେଶ, ଜୟ ପ୍ରଭୁ ଜଗଦୀଶ ନାଶ କଳୁଷ। ଜୟ ଜୟ ସଦାଶିବ ପ୍ରଭୁ ଗୌରୀ ବଲ୍ଲଭ, ମୋଠାରେ କରୁଣା ହେବ ହେଉ ମାଧବ। ଜାତିରେ ରାଉଳ ମୁହିଁ ସାହା ହେବେ ମତେ ହେ ଅରସାଇ, କରିବ ତ୍ରାହି ହେ ଶରଣ ପଶୁଛି। ଜାତିରେ ରାଉଳ ବୈଦ୍ୟ ଜାଣିଅଛୁ ତବ ଭେଦ, ହେଲେ ଘାଉରିଆ ବେଦ ରଖିଛୁ ଗର୍ବ। ପ୍ରଭୁ ନୀଳକଣ୍ଠେଶ୍ୱର ଦେବ କାମନା ଠାକୁର, ଶରଣ ଗଲୁ ଛାମୁର ସୁଦୟା କର। ରାତି ଅଧଟାରେ କିଏ ଡାକୁଥିଲ କହିଲ?
ଏ ବୈଦ୍ୟରାଜେ।
ଆଜ୍ଞା।
ଆମେ ଡାକୁଥିଲୁ ପରା ଇଆଡ଼େ।
କାହିଁ ଡାକୁଥିଲ କହିଲ?
ଡାକୁଥିଲୁ କାମ ଅଛି। ଏଇ ଯୋଉ ବୈଦ୍ୟ ହେଇକି ଆସିଛ, କୋଉ କୋଉ ଜାଗା ବୁଲିଛ କହିପାରିବ?
ଆଉ ବହୁ ଜାଗା ବୁଲିଛୁ।
କୋଉ?
କୋଉ କୋଉ ଜାଗା ବୁଲିଛ କହିଲ?
ଦଶପଲ୍ଲା, ଖଣ୍ଡପଡ଼ା, ଆସିକା, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର। ପୁରୀ ଯେ ଖୋର୍ଦ୍ଧା ରୋଡ, ନୟାଗଡ଼, ଟାଙ୍ଗି ଯେ ଚାନ୍ଦପୁର, ପାଇଲୁ ଏକ ଖବର ମିଳିଲୁ ଠାର। ଏମିତି ସବୁ ବହୁତ ବହୁତ ଜିଲ୍ଲା ବୁଲିଛୁ ଆଉ।
ଯାହା ହଉ, ବହୁତ ଜାଗା ବୁଲିଛ। ଡାକାର କାରଣ ହେଲା ଗୋଟେ ଘାଉଡ଼ିଆ ପଡ଼ିଛି।
ଘାଉଡ଼ିଆ?
ହଁ, ଗୋଟେ ଘାଉଡ଼ିଆ ପଡ଼ିଛି।
ତ ମୋର ଦିଟା ଭଲ କରୁଛନ୍ତି ଆଉ।
ଏମାନଙ୍କ ସବୁ
ଇଏ ଦେଖୁଛ ଟିକେ ହେଇଛି ମନ୍ଦିଆଟା ଇଏ।
ହଁ, ତାଙ୍କର ନିଶ୍ଚୟ ଉଠି ଯାଇଛି ଆଉ। ତମେ ତମ ଚେଲା ମାନେ ମଧ୍ୟ ତମେ ଜାଣି ଯାଇଛନ୍ତି।
ହଁ, ଚେଲା ଜାଣିନି।
ଆଉ ଦେଖିଲ, ସେ ଘାଉଡ଼ିଆଟା ଉଠେଇ ପାରିଲେ ନା କଣ?
ହଉ ଦେଖ, ଶୁଣି ବୈଦ୍ୟ ଚଳିଗଲେ, ରୋଗୀ ପାରୁ ସେ ମିଳିଲେ, ଦେଖିଣଛି ପନ୍ତେ ନାଡ଼ି ଜୀବ
ଏ ବୈଦ୍ୟରାଜ।
ଆଜ୍ଞା।
କଣ ଘାଉଡ଼ିଆ ଦେଖୁ ଦେଖୁ ଆଡ଼େ ଫୋପାଡ଼ି ପଡ଼ିଛ?
ତା କଥା ଆଉ ନୁହଁ।
ତା କଥା ନୁହଁ? କଣ ହେଇଛି କଣ?
ଦେହ ପୁରା ନୀଳବର୍ଣ୍ଣ ପଡିଯାଇଛି, ଧରୁ ଧରୁ ରୁମ ଉପୁଡି ଯାଉଛି।
ନୀଳବର୍ଣ୍ଣ ପଡ଼ିଯାଇଛି, ରୂପ ଧରୁ ଉପୁଡ଼ି ଯାଉଛି। ତାକୁ କିଛି ବଞ୍ଚେଇ ପାରିବନି?
ନା।
ଆଚ୍ଛା, କଣ ଉପାୟ ଅଛି ଜାଣିଛ?
ଉପାୟ ଗୋଟେ ଅଛି।
କଣ ଟିକେ କହିଲ?
ମାଳି ମହାପାତ୍ରଙ୍କୁ ଡକାଇ ନୀଳକଣ୍ଠେଶ୍ୱରଙ୍କୁ ସୁମରଣା କଲେ ଘାଉଡ଼ିଆ ଯାଇ ଉଠିବ ଆଉ।
ଆଚ୍ଛା। ହଁ, ହଉ, ତମେ କିଛି କରିପାରିବନି?
ନା।
ତମେ ବିଦାୟ ନିଅ, ଆମେ ତ ମାଳି ମହାପାତ୍ର ଡାକୁଛୁ।
ବୁଲିଥିଲୁ ବହୁ ଦେଶ, ଶୁଣ ଶୁଣ ରେ ବାଳିଶ, ଏଡ଼େ ଅଲକ୍ଷଣା ରୋଗୀ
ଦେଖା ତ ନାହିଁ। ଝିଅ, ବୈଦ୍ୟରାଜ ଆସିଲେ କିଛି କରିପାରିଲେନି, ଗୋଟେ ଉପାୟ ବତେଇ ଦେଇ ଯାଇଛନ୍ତି। ମାଳି ମହାପାତ୍ର ଡକେଇ ଦେବଦେବ ମହାଦେବ ସୁମରଣା କଲେ କେଜାଣି ତୋରି ଗୁହାରି ଶୁଣିବେ। ସେ ମାଳି ମହାପାତ୍ର ଡାକୁଛି, ଆଉ ଡେରି କଲେ ତ ହବନି। ମାଳି ମହାପାତ୍ର ଡାକିଲେ ଦେଖିବା ସେ କାମ କରୁଛନ୍ତି ନା କଣ। ଯଦି ସେଇ ଗୁହାରି କରି ଦେବଦେବ ମହାଦେବ ସୁମରଣା କଲେ ତୋର ସ୍ୱାମୀ ବଞ୍ଚିଯିବ। ହେ ମାଳି, ମାଳି, ହଇରାଣେ।
ବିଲରେ ବିଲରେ।
ହେ ମାଳି।
ଦେଲେ ତୋ ଗାଲରେ ଗୋଟେ ତାଳି।
ମହାପାତ୍ରେ।
ମାଳି ମହାପାତ୍ରେ ବୋଲି କିଏ ଡାକୁଛି ହୋ? ମାଳି ମହାପାତ୍ରେ। ଡାକ ଶୁଣି ମାଳି ବୁଢା, ଡାକ ଶୁଣି ମାଳି ବୁଢା ଧାଇଁ ଆସୁଛି ହୋ ମାଳି ମହାପାତ୍ରେ ବୋଲି। ହସ୍ତେ ଧରି ଗଡୁ ଢାଳ, ଫୁଲ ଟାଲା ମୋର ମୂଳ, ଫୁଲ ଟାଲା ମୋର ମୂଳ। ଘୋରି ଚନ୍ଦନ ମୁଁ ବେଲ, ଘୋରି ଚନ୍ଦନ ମୁଁ ବେଲ ପତ୍ରୀ ଆଣିଛି ହୋ ମାଳି ମହାପାତ୍ରେ।
ସିଂହ ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱରେ, ପ୍ରଭୁ ନୀଳକଣ୍ଠେଶ୍ୱର। ଅକର୍ମ କର୍ମଦାୟକ, ଅକର୍ମ କର୍ମଦାୟକ, ବାନା ଉଡୁଛି ହୋ ମାଳି ମହାପାତ୍ରେ। ଯେତେ ଯଜମାନ ଖଞ୍ଜା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ ପୂଜା। ମାରି ତାଳି ଭୋଗ ଥାଳି, ମାରି ତାଳି ଭୋଗ ଥାଳି ଘେନି ଯାଉଛି ହୋ ମାଳି ମହାପାତ୍ରେ। ଯେତେ ଆସେ ଗୁହାରିଆ ହୁକୁମରେ ନୀଳକଣ୍ଠିଆ, ହୁକୁମରେ ନୀଳକଣ୍ଠିଆ। ମନ ବାଛା ପୂର୍ଣ୍ଣ କରି, ମନ ବାଛା ପୂର୍ଣ୍ଣ କରି ଗୃହ ଫେରନ୍ତି ହୋ ମାଳି ମହାପାତ୍ରେ। ସନ୍ଧ୍ୟା ଆଳତି ସାରିଲି, ମନ୍ଦିରୁ ବାହାର ହେଲି, ମନ୍ଦିରୁ ବାହାର ହେଲି। ରାତି ଅଧଟାରେ ଆଉ, ରାତି ଅଧଟାରେ ଆଉ କିଏ ଡାକୁଛି ହୋ ମାଳି ମହାପାତ୍ରେ। ଏ କୋଉ ଶଳା କିରେ ସିଏ? ବାରଟା ନାହିଁ, ଗୋଟେ ନାହିଁ, ଗୋଟେ ସମୟ କାଳ କିଛି ନାହିଁ।
ଏ ମହାପାତ୍ରେ, ମହାପାତ୍ରେ, କଣ ମୁଁ ଡାକୁଥିଲି କଣ ସୁଧା ବାବୁ?
ହଁ।
ସୁଧା ବାବୁ?
ନାଇଁ ତ, ମୁଁ କାହାକୁ ଗାଳିମନ୍ଦ କରୁନି।
ଗାଳିମନ୍ଦ କରୁନ?
ନାଇଁ ନାଇଁ।
କି ମିଛ କଥା କହୁଛ ମହାପାତ୍ରେ? ମିଛ କଥା ଚଳିବ? ଗୋଟେ ଘାଉଡ଼ିଆ ଫାଡ଼ିଆ ପଡ଼ି ଦେଖିଲ।
ଘାଉଡ଼ିଆ? ଘାଉଡ଼ିଆ ତ ଆମର ଦରକାର।
ଦରକାର।
କୋଉଠି କହିଲ ପଡିଛି, କୋଉଠି?
ଆଗରେ ଏଇଟା ଦେଖିଲ।
ଓ, ଦେଖୁ ଦେଖୁ, ଉଠିଲ ଝିଅ।
ଦେଖିଲ?
ହଁ, ସେ ଉଠନ୍ତୁ ଦେଖିବା। ଆକୁ ବିଷାକ୍ତ ସର୍ପ କାମୁଡିଛି।
ବିଷାକ୍ତ ସର୍ପ? ଆଚ୍ଛା, କଣ କାମକୁ ପାରିବନି ଏକା?
ପାରିବି ଯେ, ବଳେୟ।
ବଳେଇବ?
ହଁ, ମୋର ଦିଟା ଅଛନ୍ତି ନାତି।
ନାତି ଦିଟା ଅଛନ୍ତି, ଡାକୁନ।
ହଁ, ଡାକିଆ।
ଡାକ ଡାକ।
ଆରେ କଞ୍ଚା, ଏ ବାଖର, ଆରେ ଶଳେ ଆସେ ରେ।
ଯାଉ ଯାଉ।
ଦେଖିଲ କିନ୍ତୁ ବାଁ ଡାହାଣ ହେଇକି ଆଇଲେ।
ନା କଣ ଆଗରେ କହିଲ?
ଗୋଟା ନା କଞ୍ଚା, ଗୋଟାକ ନା ବାଖର।
ନାଇଁ, ନାକୁ କାମଟା ଠିକ ଅଛି। ହେ ମହାପାତ୍ରେ, ଇଏ କାର ପୁଅ ଏଇଟା?
ଏଇଟା ଝିଅର ପୁଅ।
ଏଇଟା ଝିଅର ପୁଅ? ହଁ, ଏଇଟା ଝିଅ, ବଡ ଝିଅ ବଡ କି?
ହଁ, ଏଇଠି ତ ପୁଅର ପୁଅ।
ପୁଅର ପୁଅ। ଆଚ୍ଛା, ଯାହା ହଉ ମହାପାତ୍ରେ, ଡାକିଦେଲ। ଆଚ୍ଛା, ଏ ମନ୍ଦିର ବେଢା ହେଇଛି କଣ କହିଲ? ନାଇଁ, ଗୁହାରି ଉଠେଇବ ଯେ।
ମନ୍ଦିର ବେଳା ଆମର କଣ ପାଳି ଥିଲା କି? ଆମକୁ ହଠାତ୍ ଡାକିବ, କହିବ ସଫା ହେଇନି, ଆମେ କରିଦବୁନି ହେଲେ। ଆରେ ଝାଞ୍ଚୁଣିଟା କଣ ହେଲା?
ସେ ଯୋଉ ରକ୍ତ ଭାଇ ସେ ଜଳ ସାଇ କରିବାକୁ ଆଇଥିଲେ, ତାଙ୍କୁ କଲିନି ବୋଲି ଖାଇ ଦେଇକିରି ଗଲେ।
ଏ ଶଳାଙ୍କର ସଦାବେଳେ ଏଇ ଧନ୍ଦା।
ଆମେ ଝାଡୁ ଆଣିବୁ?
ନାଇଁ ହୋ, ଆମେ ଯୋଗାଡ଼ କରିବୁ ନା ଯାହା ଆଉ। ଆରେ ଶଳେ, ସବୁଠି ଏଇ ଧନ୍ଦା। ଆସ, କଣ ବ୍ୟବସ୍ଥା କରିଦେବେ ନା।
ମହାପାତ୍ରେ, ଆଜ୍ଞା, ଗୋଡରେ କଣ?
ଆଉ ବେହି କଣ ଥୋଡ଼ରେ ଓଳେଇଥାନ୍ତୁ।
ମହାପାତ୍ରେ, ଘାଉଡ଼ା ଉଠେଇବ।
ହଁ।
ସବୁ ଫୁଲ ଚନ୍ଦନ ସବୁ ଆଣିଛ?
ଫୁଲ ଚନ୍ଦନ ହରେ ଯୋଉ ଘୋରିକି ଥୋଇଥିଲି, ଆଣିଛ ରେ? ଆରେ ଶଳେ, କହୁନାହିଁ, କଣ କରୁଥିଲୁ ତୁ ଗୋଟେ?
ଆଉ ଚନ୍ଦନ ଆସିଲେ ପୂଜା ହବ।
ହଉ, ଟିକେ ରହ। ଆଉ କଣ କରିବୁ? ଏରା ଶଳା ହେବେନି, ଆସରେ ଶଳା।
ମହାପାତ୍ରେ।
ଚନ୍ଦନ ଟିକେ ଲଗେଇ ଦିଅ ତାଙ୍କୁ।
ଚନ୍ଦନ ହେଇଗଲା?
ହଁ।
ହଉ, ଛାଡ଼ ସେ କଥା। ପୂଜା ପାଇଁ କଣ ଦରକାର, ଛୋଟ ଛୋଟ କରି କଣ କହିଲ?
ଆମର ବିଦାକିଟା ଖାଲି 500।
ବିଦାୟ 500, 500।
500। ଆଉ ମୁଁ ଯାହା ସବୁ କହିବି ସର୍ଟକଟରେ, ବେଶୀ ତ କହିଲେ ତମେ ଦେଇପାରିବ।
ନାଇଁ, ସର୍ଟକଟ କୁହ।
ଯାହା କହିବି ତମ ହାତରୁ ତମେ ଆଣିବ, କିନ୍ତୁ ଆମ ତିନି ଜଣ ଆଇଥିବ ନା, ଆମ ବିଦ୍ୟାକିଟା ଖାଲି 500।
500। ହଉ, ସର୍ଟକଟ କରି କୁହ।
କହିବି ତାହେଲେ?
କହିବ।
ଦବ 500 ଟଙ୍କା।
500 ଦିଆହବ ଆଉ।
କହୁଛି ତାହେଲେ, ଚମ୍ପା ଗୟସ କୁସୁମ 108 ବେଲ ପତ୍ରୀ ତୁ ଆଣ, ପତ୍ରୀ ତୁ ଆଣ ରେ, କହୁଅଛି କର୍ଣ୍ଣ ଡେରି ଶୁଣ ମୋ ଭାଇ ରେ। ନଡ଼ିଆ କଦଳୀ ନବାତ ଟଭା କର୍ପୂର ଯେ ଚନ୍ଦନ କାଠ, ଚନ୍ଦନ କାଠରେ ଝୁଣା କୁମ୍ଭ ଘଡ଼ି ସରା ଘୃତ ମୋ ଭାଇ ରେ। ଶୁକ୍ଳ ଲୁଗା ତିନି ହଳ 500 ଟଙ୍କାଟି କର ତୁ ଠୁଳ, କର ତୁ ଠୁଳରେ, ସେଉ କମଳା ଫଳ ଗୁର ଯୋଗାଣରେ। ଜାଇଫଳ ଗୁଜୁରାତି ଅଳାଇଚ ଛେନା ଆଟିକା ଗୋଟି, ଆଟିକା ଗୋଟିରେ ଝଜି କନାଣି ମୂଷା ଇତି ମୋ ଭାଇରେ। ପୂର୍ଣ୍ଣ ହେବ ମନ ବାଞ୍ଛା ବାଳ ଭୋଗ ପତ ଦିଚୁଡ଼ା ଘଷା ସେ ଚୁଡ଼ା ଘଷାରେ, ଆଉ ବାକି ଅଛି ବହୁ କଥା ମୋ ଭାଇରେ। ଏଇ ସବୁ ସରଞ୍ଜାମ ଯୋଗାଡ଼ ଯନ୍ତ୍ର କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ ଆଉ।
କାମ ଆରମ୍ଭ କରିବ।
ହଁ।
ମହାପାତ୍ରେ, ସବୁ ତ ତମକୁ ବିଦାୟ ଦିଆହବ। ତମ ନାତି ମାନେ କଣ ଝିଅକୁ?
ହରେ ଧଣ୍ଡସା ଭଳିଆ କଣ ଏମିତି ହଉଛ କିରେ?
ତମ ଯାବ ନାତିକି ଯାବତା ରଖ, ଆମେ ଏସବୁ ଜିନିଷ ଆଣୁ।
କିନ୍ତୁ ଡାହୁକା ଭଳିଆ ନଉଛୁ ଠାକୁର।
ମହାପାତ୍ରେ, କଣ କହିଲେ? ନଡ଼ିଆ, କଦଳୀ, ନବାତ, ଶୁକ୍ଳ ଲୁଗା ଗୋଟେ ତିନି ହଳ, ତାପରେ ପୁଣି 500 ଟଙ୍କା। ହଉ, ଠିକ ଅଛି। ଝିଅକୁ ଟିକେ ପଚାରେ। ବୋଲେ ଝିଅ, ମାଳି ମାଳି କହୁଛନ୍ତି 500 ଟଙ୍କା, ଟଭା କର୍ପୂର, ତିନି ହଳ ଲୁଗା, ଆମେ ସବୁ ଆଣିପାରିବା ତ?
ମଉସା, ଘୋର ଅରଣ୍ୟରେ ଏତେ ସାମଗ୍ରୀ ଆମେ କେଉଁଠୁ ଆଣିବୁ ମଉସା?
ଆଣିପାରିବା ତେଣୁ ମାଳି ମହାପାତ୍ର ଟିକେ ବୁଝେଇ କୁହ।
ନା। ମାଳି ମହାପାତ୍ର ଭାଇ, ମୋ କାନ୍ତଙ୍କୁ ଯେବେ ଦେବ ଚାଇ ହେ, ଦେବ ଚାଇ ହେ, 5 ଟଙ୍କାଟିଏ ଦେବି ମୁହିଁ ମୋ ଭାଇ।
ଏ ଶଳେ, ସେମିତି ହନି।
ଶଳେ କଣ ଜାଣୁଛ ନା ନାଇଁ? ଶଳେ 500 ଟଙ୍କା କହିଥିଲି ଯେ 5 ଟଙ୍କାରେ ଆମେ କାମ କରିବା। ଶଳେ ଚାଲରେ।
ମହାପାତ୍ରେ, ମହାପାତ୍ରେ, କେ ଟିକା ବାଦ ବି ଇଆଡ଼େ ଆସିଲ। ତେବେ ପିକନିକ କୁଆଡ଼େ ପଳଉଛ? ସେ କଥା କହୁନ, ପିକନିକ କାଇଁ ଯାଉଛ?
ଦବଟି?
ହଁ, ଦିଆହବ ଝିଅ। କଣ କହୁଛ? ମାଳି ମହାପାତ୍ରେ ପିକନିକ ଯାଉଛନ୍ତି, କଣ ବୁଝେଇ କୁହ ଟିକେ।
ପଥର ଘର ଗୋସାଇଁ କଲେ ଜଳ ସାଇ ଉଠିବେ ଚାଇ ହେ, ଉଠିବେ ଚାଇ ହେ, ମୋର ସ୍ୱାମୀକୁ ଦେବ ଚାଇ ମୋ ଭାଇ ହେ।
କଣ କଲେଣି ଜାଣିନ୍ତି?
କଣ କଲେ?
ଏଠି କଣ ପଇସା ଭାଇ ଡାକି ସାରିଲେଣି ହେ।
ଭାଇ ଡାକିଦେଲେ?
ହଁ ପରା।
କାଇଁ, ତୁମର କଣ ଭଉଣୀ ନଥିଲେ କି?
ନାଇଁ, ମୋର ଏ ଭଉଣୀ ନଥିବାକୁ ନୀଳକଣ୍ଠେଶ୍ୱରଙ୍କ ସାମ୍ନାରେ ଆଜିଠୁ ଧର୍ମରେ ଯୋଡ଼ିଏ ଭଉଣୀ ଆଉ।
ହଁ। ଯାହା ହଉ, ଯଦି ଧର୍ମରେ ଭଉଣୀ କଲ, ତାଙ୍କର ଟିକେ କଥା ଦୁଃଖ ବୁଝ।
ମାଳି ବୋଲଇ ବଚନ କି ପାଇଁ ଭଉଣୀ କରୁ ରୋଦନ, କରୁ ରୋଦନ ଲୋ, ତୋର କର୍ମ ପରାହିନି ମାନ ଭଉଣୀ ଲୋ।
ଭାଇ, ତମ ନାଁଟା କଣ କୁହ?
ନାଁଟା ତାହେଲେ ଶୁଣିମୁ?
ହଁ ଭାଇ।
ନାମ ମୋର ଟୁକୁରଣା, ଯଦ୍ୟପି ଆସିଛ ପାଟ ଗଣା, ପାଟ ଗଣା ଲୋ, ନିଶ୍ଚୟ ଉଡ଼ିବ ତୁମ୍ଭରି ବାନା ଭଉଣୀ ଲୋ। ବୁଝ ତୋର ଦୁଇ ଆଖି ସାଇ ବେଶେ କୈଳାସ ବାସୀ, କୈଳାସ ବାସୀ ଲୋ, ଜଳ ସାଇ ମୁଁ ଲାଗି କରୁଛି ଭଉଣୀ ଲୋ। ହଉ ଭଉଣୀ, ମୁଁ ତ ଜଲସାଇ ଲାଗି କରିବି, ତୁମେ ମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ମୁଁ ଜଲସାଇ ଲାଗି କଲାବେଳେ ମୋର ଭକ୍ତା ଭକ୍ତ ମା ମାଉସୀ ଏବଂ ଭାଇ ଭଉଣୀ ଭଗତା ବୃନ୍ଦ ସମସ୍ତେ ଏକସ୍ୱରରେ ହରିବୋଲ ହୁଳହୁଳି ଦେବ, ଘାଉଡ଼ିଆ ଉଠୁ।
କଣ୍ଠ ହେନ ମିନତି। ତପସ୍ୱୀ ଚରଣେ ମୁଁ କରୁଛି ସ୍ତୁତି ହେ ପାର୍ବତୀ।
କଲେ ବନେ ଶଙ୍କର ଦେଖ ବିଜୟ କଲେ ବନେ। ଦେବୀ ହୈମବତୀ ଛନ୍ତି ଶଙ୍କର ଦେଖ ବିଜୟ କଲେ ବନେ। ପୁଷ୍କରଣୀ ତଟ ସ୍ଥିତି ବିଜୟ ହର ପାର୍ବତୀ, ବିଜୟ ହର ପାର୍ବତୀ। ଉଡ଼େ ତ କଣ୍ଡରାସିଂହ ଗ୍ରାମର ଦେଖ ବିଜୟ କଲେ ବନେ। ହେ ମହେଶ ମହିଷ ହି କାମନା ନୀଳକଣ୍ଠ, ହି କାମନା ନୀଳକଣ୍ଠ। ଯୋଡ଼ୁଛି ପଦ ସୁବାସ, ଦୟା କର ଦେଖ ବିଜୟ କଲେ ବନେ।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତୀ, ଶୁଣ ପ୍ରଭୁ ତ୍ରୟମ୍ବକ, ଏ ରଜନୀ ଅଧାରେ କାନନ ମଧ୍ୟରେ, ଏ ରଜନୀ ଅଧାରେ କାନନ ମଧ୍ୟରେ ସ୍ତ୍ରୀ କରନ୍ତି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ, ଈଶ୍ୱର ହେ।
ଶୁଣିନ ମହେଶ ହୋଇ ହସ ପ୍ରିୟାକୁ ଚଲାଇ ଆଗେ ଆଗେ ଦେବ କାଶୀ ହୋଇ ରୁଷ୍ଟମତି ମିଳିଲେ ତାହାରି ପାଶ। ପଚାରନ୍ତି କିଏ ତୁ କହ ଝଟତି, ପଚାରନ୍ତି। କିଏ କିଏ ତୁମେ ମାନେ? କାହିଁ ପାଇଁ ଏତେ ରାତ୍ରରେ ଏ ସ୍ଥାନରେ କ୍ରନ୍ଦନ କରୁଛ? ତୁମମାନଙ୍କର ପରିଚୟ ଦିଅ।
ବୋଲୁଛନ୍ତି ବାଣୀ, ସେ ଯେ ବୋଲୁଛନ୍ତି ବାଣୀ। ଚଳୟା ଗୁରୁର ଯେ ଅଟେ ପାଟରାଣୀ ହେ ବ୍ରହ୍ମଗତି, ଏହିଠାରେ ପଡ଼ିଛନ୍ତି ପତି ହେ ବ୍ରହ୍ମଗତି। ସେଥି ଯୋଗେ ରତନ ମୁଁ କରୁଛି ବାନର, ମୁଁ ଯେ କରୁଛି ବାନର। ତୁମେ କିଏ ସେ ଗୋସାଇଁ କୁହ କର ହେ, ଘୋର ବନେ ନିଶାରେ ବୁଲୁଛ କି କାରଣେ ଘୋର ବନେ।
ସର୍ପାଘାତରୁ ବଞ୍ଚାଇ ଦେବା ତୋର କାନ୍ତ, ମାଲ୍ୟ ଦେବା ତୋର କାନ୍ତ।
ଥିବା ଯାଇ କରୁ ଥିବ ଦଣ୍ଡ ନୃତ୍ୟ ଲୋ ସତ୍ୟ କର। ଆମ୍ଭେ ଅଟୁ ପାର୍ବତୀ ଶଙ୍କର ଲୋ ସତ୍ୟ କର।
ସେ କରିଲା ତିନି ବାର। ସହସ୍ର ପ୍ରଣାମ କଲା ଈଶ୍ୱର ପଇଲ ହେ ଆହେ ହର, କିଞ୍ଚିତରେ ଅନୁଗ୍ରହ କର ହେ ଆହେ ହର।
ହର ହୈମ୍ୟବତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ।